କାଳେ ଏଥର ଭତ୍ତା ଟଙ୍କା ମିଳିଯିବ ଭାବି ହାତରେ ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ବୃଦ୍ଧ ବୃଦ୍ଧା। ଡହ ଡହ ଖରା ତାତିରେ 6ରୁ 7 କିଲୋମିଟର ଚାଲି ଚାଲି ପାଦରେ ଆସିଛନ୍ତି। ସରକାର ଦେଉଥିବା ସେଇ 500 ଟଙ୍କା ଭତ୍ତା ଏମାନଙ୍କ ପାଇଁ ଲକ୍ଷେ ବରାବର। ତା ବି ସମୟରେ ମିଳୁନି। କେତେବେଳେ ବ୍ୟାଙ୍କ ତ କେତେବେଳେ ପଞ୍ଚାୟତ କାର୍ଯ୍ୟାଳୟ। ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ଜାଣିପାରୁନାହାନ୍ତି କ'ଣ କରିବେ, କାହାକୁ କହିବେ।
ନଭେମ୍ବର ମାସରୁ ମାନେ ଭତ୍ତା ପଇସା ନାଇଁ ମିଳୁଛି। ବ୍ୟାଙ୍କ ଗଲେ ବି ନାଇଁ ଆସିଛି ବୋଲି କହନ୍ତି। ହେଲେ କହିଦେଲେ କାହିଁକି ଆମେ କେମିତି ଜାଣିବୁ କୁହନ୍ତି ବ୍ୟାଙ୍କ ଲୋକମାନେ। ତମର କେଉଁଠି କ'ଣ ହେଇଛି? ବହୁତ ମୁସ୍କିଲରେ ଦେହ ହାତର କାମ ତ ଜାଣିଥିବ। ଏଇ କାଁ କାଁ କରି କରି ଆମେ ଚଲାଉଛୁ। ମାନେ ଆଧାର କାର୍ଡ଼ ଦେଇକରି ଆମେ କହିଲି ପଠାଇଲି 3 ଥର, ହେଲେ ବି ନାଇଁ ଆସିଛି ବୋଲି କହନ୍।
ଏମାନେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆରାମୁଣ୍ଡା ବ୍ଲକ ଅନ୍ଧାରୀ ଗ୍ରାମ ପଞ୍ଚାୟତର ଭତ୍ତା ହିତାଧିକାରୀ। ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭତ୍ତା ଟଙ୍କା ପଠାଇବାର ବ୍ୟବସ୍ଥା ଏମାନଙ୍କ ପାଇଁ ଅଡୁଆ ସାଜିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହିତାଧିକାରୀଙ୍କ ଜମା ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଯୋଜନାରେ ଭତ୍ତା ଅର୍ଥ ପ୍ରଦାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ଉଦ୍ଦେଶ୍ୟ ଥିଲା ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ପାଇଁ ଆଉ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବନି। ହେଲେ ଅନ୍ଧାରୀ ଗ୍ରାମ ପଞ୍ଚାୟତର ଭତ୍ତାଧାରୀମାନଙ୍କ ପାଇଁ ଏହି ବ୍ୟବସ୍ଥା ଚିନ୍ତାର କାରଣ ପାଲଟିଛି। ଅଧିକାଂଶ ହିତାଧିକାରୀଙ୍କ ଆକାଉଣ୍ଟରେ 6 ମାସ ହେଲା ଭତ୍ତା ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି।
हमर भत्ता पैसा नहीं मिलत है, 6 मास हो गया। बैंक जाइल, बैंक में भी एंट्री नहीं है, पैसा नहीं आवत है। सरकार कैसन छोड़त है जे हमर पैसा ही नहीं मिलत है, 6 महीना हो गया। जैसनो तैसनो चलत है हमें।
बैंक वाला का कहत है?
एंट्री नहीं हथे, पैसा ही नहीं आ है कह के कहे बैंक वाला। बैंक में गेले आधा आधा छोड़बै छोड़बै, आधा आधा आबै आबी ई कहे चलत ही जैसनो तैसनो।
ମୋ ଭତ୍ତା ପଇସା ନାଇଁ ମିଲୁଛି, 6 ମାସ ହେଇଗଲା। ବ୍ୟାଙ୍କ ଯାଉଛି ହେଲେ ଏଣ୍ଟ୍ରି ତ ହେଉଛି, ଲେକିନ୍ ଖାତାରେ ତ ନାଇଁ ଚଢ଼ୁଛି। କିଛି ଅସୁବିଧା ଥିବା କହୁଛନ୍। ଜଣା ଦେବା ସରକାର ପାଖେ ଏଇ କଥାଟା ଯାଇ କଥା କି କ'ଣ ମୋର ଅସୁବିଧା ହେଉଛି ଯେ ଆଉ ମୋର ଖାଲି ନାଇଁ ଆସୁଛି, ସମସ୍ତଙ୍କର ଆଉଛି ଆଉ ମୋର ନାଇଁ ଆଉଛି।
ଗରିବ ଅସହାୟଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି। ଡିବିଟି ପ୍ରକ୍ରିୟାରେ ଆଧାର କାର୍ଡ ଜରିଆରେ ପରିଚାଳିତ ହେଉଛି। ହିତାଧିକାରୀଙ୍କ ଯେଉଁ ଜମାଖାତା ସହ ଆଧାର ସଂଯୋଗ ହୋଇଥିବା ଉକ୍ତ ଆକାଉଣ୍ଟକୁ ଟଙ୍କା ଯିବ। ହେଲେ ସରକାରଙ୍କ ଏହି ଡିବିଟି ଯୋଜନା ଅନୁଯାୟୀ ବ୍ୟାଙ୍କ ଅବସ୍ଥା ଏମାନଙ୍କ ପାଇଁ କାଳ ସାଜିଛି। ଅନ୍ଧାରୀ ପଞ୍ଚାୟତଠାରୁ ପ୍ରାୟ 7 କିଲୋମିଟର ଦୂର ବୀରମିତ୍ରପୁର ଯାଇ ବ୍ୟାଙ୍କରୁ ଟଙ୍କା ଉଠାଇବା କାଠିକର ପାଠ ହେଉଥିବା ବେଳେ ପ୍ରାୟ ସମୟରେ ବ୍ୟାଙ୍କରେ ଲିଙ୍କ ନଥିବାରୁ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ହାତରେ ଟଙ୍କା ପାଉଥିଲେ, କିନ୍ତୁ ଏବେ ବୟସର ଅପରାହ୍ନରେ ଆଜିର ଡିଜିଟାଲ ଯୁଗ ସହ ଏମାନେ ଖାପ ଖୁଆଇ ଚଳିପାରୁନାହାନ୍ତି।
ସେମିତି ତ ଭତ୍ତାର ପ୍ରୋବ୍ଲେମ୍ ହେଉଛି ସାର୍। କେତେ ଜଣଙ୍କର 6 ମାସ ହେଇଗଲା ଆସିନାହିଁ, ଅଧାମାନଙ୍କର 4 ମାସ, 3 ମାସ ଏମିତି। ତାପରେ ସେମାନେ ଆସୁଛନ୍ତି ଆଉ ଆମକୁ ଜଣାଉଛନ୍ତି, ହେଲେ ଆମେ ବ୍ଲକକୁ ତାଙ୍କର ଆଧାର ସବୁ ପଠାଉଛୁ, ସେଠି ସେମାନେ ଚେକ୍ କରିକି ପଠାଇ ଦେଉଛନ୍ତି। ଆଉ ଏବେ ତ ଅନଲାଇନ୍ ପେମେଣ୍ଟ ହିସାବରେ ସମସ୍ତଙ୍କର ଅସୁବିଧା ହେଉଛି। ହିତାଧିକାରୀମାନଙ୍କର କେତେ ଜଣଙ୍କର 3ଟା ଅଛି ପାସବୁକ୍, କେତେ ଜଣଙ୍କର 2ଟା। ସେମାନେ କେଉଁ ଆକାଉଣ୍ଟରେ ଯାଉଛି ସେଇଟା ଜାଣିପାରୁନାହାନ୍ତି। ଆଉ ବ୍ୟାଙ୍କ ଗଲେ ସେମାନଙ୍କର କାହାର ଆଧାର ଲିଙ୍କ ନାହିଁ, କାହାର ଫିଙ୍ଗର ହେଉନାହିଁ, ସେଥିପାଇଁ ସେମାନେ ପଇସା କାଢ଼ି ପାରୁନାହାନ୍ତି। ସେଇ ପ୍ରୋବ୍ଲେମ୍ ସବୁ ଅଛି। ଆଉ ଯାହାର ବି ପ୍ରୋବ୍ଲେମ୍ ହେଉଛି ଆମେ ତାଙ୍କୁ ସୁଧାରିବାକୁ ଚେଷ୍ଟା କରୁଛୁ, ବ୍ଲକରେ କଥା ହେଉଛୁ, ସେମାନଙ୍କର ଆମେ ଇଏ କରିଦେଉଛୁ, ମାନେ ଆଧାରକୁ। ଅଧାମାନଙ୍କର ଏକାଥରେ 3 ମାସ 4 ମାସର ପଇସା ଆସିଯାଉଛି। 3ଟା 4ଟା ଆକାଉଣ୍ଟ ଥିବା ଯୋଗୁଁ ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି।
ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।